ଯାହା ହଉ ଭାଇ, ଆମର ଟିକେ କରିବା କଥା ହେଲ୍ପ ଟିକେ। ଖାଇଯା ଖାଇଯା, ପେଟୁ କୋଉଠିକାର ଏକୁଟିଆ ଗେଫି ଗେଫି ଖାଉଛି ସକାଳୁ ଶଳା, ମତେ ଖାଇବାକୁ ଦଉନି। କଟିଲା। ଛାଡ଼, ଅଳ୍ପ ଟିକେ ଖାଉଛି ତ, ତୁ ଖା, ତୋ ଭାଗ ଛଡ଼ା ମୁଁ କାହିଁ ଖାଇବି? ତ ହ୍ୟାଲୋ ଭାଇ, ନମସ୍କାର, welcome to our YouTube channel. ତ ଆମେ ସବୁ ଶୋଇକି ଉଠିଗଲୁ।
ମୁଁ ତ ଫଳମୂଳ ଖାଉଛି, ତମେ ତ ଓଲଟା ତମ ଯୋଉ ଇଏ ବ୍ରେକଫାଷ୍ଟ।
ପାଟିରେ ଦେଲା ଯେ ଖାଲି ଚୋପା ଖଣ୍ଡେ ଆଇଛି, ଛାଡ଼।
ତମେ ଖାଇଲଣି, ତମେ ତମ ଦାନ୍ତର କରୁଣା ନାହିଁ, ମୁଁ କଣ କରିବି?
ଆଜିର ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ ଆଜି କ'ଣ। ତ ଆଜି ଆମେ କରିବାକୁ ଯିବୁ ବହୁତ ସାରା ମସ୍ତି। ଚିନୁ ଯିବନି, କାହିଁକିନା ଘରେ ଜଣେ ଜଗିବା ପାଇଁ ରହିବା ଦରକାର। ତ ବେବି, ମୁଁ ଆଉ ମମି ଯାଉଛୁ, ଆଉ ବିନୟର ଏହାର ରହିବେ ଘରେ, କାହିଁକିନା ସୋମୁର ଆଜି ତା ୱାଇଫ୍ର କ'ଣ ଶ୍ରାଦ୍ଧ ନା ଶ୍ରାଦ୍ଧ କହନ୍ତି?
ସାଧା କୁହନ୍ତି।
ତ ସୋମୁ ଆଉ ନନ୍ଦିନୀଙ୍କର ଆଜି ହେଉଛି ଶ୍ରାଦ୍ଧ, ମାନେ ନନ୍ଦିନୀର ଆଜି ସାଦ ଖିଆ। ତ ତାର 7 ମନ୍ଥ ଚାଲିଛି। ତ ଆସିବାକୁ ଯାଉଛି ଗୋଟେ ନ୍ୟୁ ବେବି। ତ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ତ ସେଠି ଆମେ ଯାଇ କରିବା ଢେର ସାରା ମସ୍ତି। ତ ଏବେ ମୁଁ ଯାଉଛି ଅଫିସ୍, କାରଣ ଜଲ୍ଦି ଜଲ୍ଦି ଅଫିସ୍ କାମ ସାରି ଆସିବାକୁ ପଡ଼ିବ, କାହିଁକିନା ସେଠିକି ଯିବାକୁ ପଡ଼ିବ 1:30ରେ। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବା ଚ୍ୟାନେଲକୁ ଜମା ବି ଭୁଲିବେନି। ଆଉ ଗିଫ୍ଟ କ'ଣ ଦେବା?
ସରପ୍ରାଇଜ।
ସରପ୍ରାଇଜ, ସରପ୍ରାଇଜ। ଆମ ଭିଉଅର୍ସ ମାନଙ୍କ ପାଇଁ କିଛି ସରପ୍ରାଇଜ ନାହିଁ। ତ ଆସିବ ଆଉ ଟିକେ ପରେ। ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା, ତ ସେଇଟା ଆଜି ଡେଲିଭରି ଅଛି। ବହୁତ ଲେଟ୍ କରିଦେଲାଣି। ତ ଦେଖାଯାଉ କ'ଣ ଆସୁଛି, କ'ଣ ଅଛି ପ୍ୟାକେଟ୍ ଭିତରେ। ଆପଣଙ୍କୁ ଦେଖାହବ, ଆମେ ଦେଖେଇବୁ ସେଥିରେ କ'ଣ ଅଛି।
ଆଉ ଆଜି କ'ଣ କହିଦେ ସ୍ପେଶାଲ?
କହିଦେଇଛି, କହିଦେଇଛି। ତମେ ଲେଟ୍ରେ ଆସୁଛ, ତମ ଟ୍ରେନ୍ ଫେଲ୍ ହେଇଗଲାଣି। ତ ଯିବା, ମମି ବି ପୂଜା କରିବାକୁ ଯିବେ, କାହିଁକିନା ସବୁ ଜିନିଷ ନହେଲେ ଲେଟ୍ ଲେଟ୍ ଟାଇମ୍ ପଳେଇବ। ପ୍ରିନ୍ସ ବିଚାରା ଘରେ ରହିବ, ଘର ଜଗିବ। ତ ମୁଁ ଯାଏ ଅଫିସରେ ଜଲ୍ଦି ଜଲ୍ଦି କାମ ସାରିକି ଆସେ, ତାପରେ ଆପଣଙ୍କୁ ଦେଖେଇବି କ'ଣ ଆସୁଛି ଫ୍ଲିପକାର୍ଟରୁ ସୋମୁ ଆଉ ନନ୍ଦିନୀକି ଦେବା ପାଇଁ। ତ ଯେମିତିକି କୁହାଯାଇଥିଲା, ସୋମୁ ନନ୍ଦିନୀର ଶ୍ରାଦ୍ଧ ଘର ପାଇଁ ଯିବା ଆମେ ସମସ୍ତେ। ତ ତାକୁ ଦେବା ପାଇଁ ଗିଫ୍ଟ ହେଇଥିଲା ଅର୍ଡ଼ର ଫ୍ଲିପକାର୍ଟରୁ, ତ ସେଇଟା ଆସିକି ଏବେ ପହଞ୍ଚି ଯାଇଛି। ତ ଯିବା ଏବେ ତାକୁ ଖୋଲିବା, ଦେଖିବା ତା ଭିତରୁ ବାହାରୁଛି କ'ଣ, ତାକୁ ଭଲ ଲାଗିବ କି ନାହିଁ। ସୋମୁ ନନ୍ଦିକି ଲାଗିବ ତ ଭଲ 100%, କାହିଁକିନା ଏଇଟା ଯାହା ହେଲେ ବେବିଙ୍କ ପାଇଁ ଜିନିଷଟା। ତ ମ୍ୟାଡ଼ାମ୍ ଏବେ ବଜାଉଛନ୍ତି କଇଁଚି ଧରିକି କାଟିବା ପାଇଁ। ଏ ବେବି ନୁହଁ, ସୋମୁର ଯେଉଁ ବେବି ଆସିବ। ତ ଖୋଲ, ଦେଖିବା ଏଥର କ'ଣ ବାହାରୁଛି। ତ କଟିଂ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଏତେ ବଡ଼ ପ୍ୟାକେଟ୍, ତାମାନେ ଗୋଟେ ବଡ଼ ଜିନିଷଟା ଅର୍ଡ଼ର କରିଛନ୍ତି। ଏଇଟା ମମିର ଆଉ ଚିନୁର ଅର୍ଡ଼ର କରିଥିଲେ, ତ ମୁଁ ତ ଜାଣିନି। ତ କଟାକଟି ସରିଯାଇଛି, ଏବେ ବାହାରିଲା ତା ଭିତରୁ ଜିନିଷଟା କ'ଣ ଆସିଛି, କ'ଣ ଆସିଛି, କ'ଣ ଆସିଛି। ତ ଏଇଟା ହେଲା କ'ଣ? ଏଇଟା ବେବି ବେଡ୍। ତ ଏଇଟା ସମୁର ବେବି ଶୋଇବା ଭିତରେ।
ଏଇଟା ତାର ପିଲୋ।
ଏଇଟା ଛୋଟ କୁନି ତକିଆ ଗୋଟେ ଛୁଆ ପାଇଁ। ତୋର ନୁହଁ, ଏଇଟା ତୋ ସାଇଜ୍ରେ ହେଇଛି ବୋଲି କ'ଣ ତୋର? ତ ବହୁତ ଭଲ ମ୍ୟାଟେରିଆଲ୍ ଅଛି, ବ୍ଲୁ କଲର୍, ଛୋଟ ଛୁଆମାନଙ୍କ ପାଇଁ ଭଲ blue colour, blue and pink ଦୁଇଟା ତ କଲର୍ ଭଲ ଥାଏ। ତ ବହୁତ ସୁନ୍ଦର ଦେଖାହେଉଛି, ମ୍ୟାଟେରିଆଲ୍ ବି ବହୁତ ଭଲ ଅଛି। ତ ଆପଣମାନେ ବି ଯାହାର ଛୋଟ ବେବି ଅଛି, ତ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ତ ଚେନ୍ କ୍ୱାଲିଟି ବି ଭଲ ଅଛି, ମଶା ଫସା କିଛି କାମୁଡ଼ିବନି। ଆଉ ତ ଆମେ ଆଶା କରୁଛୁ କି ତାକୁ ଗିଫ୍ଟଟା ବହୁତ ଭଲ ଲାଗିବ।
ଆଜି ମାମୁଁଙ୍କର ବୋହୂଙ୍କର, ଆମ ଯିଏ ସାନ ଯାଆ ହେବେ, ତାଙ୍କର ଆଜି ସାଧଖିଆ। ମମିଙ୍କର ମୋର ଏବେ ବାହାରିଲୁ। ଏବେ ଭାଇଙ୍କୁ ଫୋନ୍ କଲେ, ଭାଇ ଅଫିସ୍ ଯାଇଛନ୍ତି। ସେପଟୁ ଆସିଲେ ଭାଇ ବି ଆମ ସାଙ୍ଗରେ ଯିବେ। ଆମେ ପୁରା ରେଡି ହେଇଗଲୁ। ଇଏ ଯିବେନି, ଇଏ ଯିବେନି, ଇଏ ଆମ ପ୍ରିନ୍ସକୁ ଜଗିବେ।
ମୁଁ ଲଗେଇବି ଆକୁ ଏ ମହାଶୟକୁ।
ଆମେ ଘରୁ ବାହାରି ଆସିଲୁ। ଏବେ ଆମେ ଅଟୋରେ ବସିଛୁ। ଆଉ 10 ମିନିଟ୍ ଲାଗିବ ପହଞ୍ଚିବାକୁ। 10 ମିନିଟ୍ ପରେ ଆମେ ନନ୍ଦିନୀ ଘରେ ପହଞ୍ଚିବୁ। ନନ୍ଦିନୀ ଆମକୁ ଅପେକ୍ଷା କରି ବସିଛି। ଏବେ ଫୋନ୍ କରିଥିଲା ମମି, ପିସିମା କେତେବେଳେ ଆସୁଛ? ଅଟୋ ତ ମିଳିଲା, ଆମେ ଯିବୁ। ଅଟୋ ଏବେ ସାଙ୍ଗେ ସାଙ୍ଗେ ମିଳିଲା, ଆମେ ଯାଉଛୁ ଏବେ। ମମି।
ସବୁ ବଢା ସରୁ, ଏକାଥରେ ଫଟୋ।
ଲୋକରା ନାଇଲେନି, ଖାଇକେ ଯାବେ ନାଗେ।
ହଁ, ଯାହାହେଲେ।
ଯାହାହେଲେ।
ତାହେଲେ ପୂଜା କଣ ଯିବ ଭାରି କହୁଛି।
ପୂଜା ଖାଇବ, ଖାଇଦେଇକି ସେ ପଳେଇବ, ସେ ଯିବ। ଖାଇବ,
ଗାଡ଼ି ଟାଇମ୍ ହେଇଯାଉଛି।
କହିଲେ ସେ ଖାଇଦେଇକି
ଉପରକୁ ଆସେ ଭାବି ନା ତୁ।
ମୁଁ ଯାଉଛି ସିଆଡ଼ୁ।
ତାଙ୍କର ଆଶା ଦହିବରା ଖାଇବ କହୁଛି। ଆସ, ସମସ୍ତେ ହାତ ମାରିଦେବ, ସେ ତାଙ୍କୁ ଦବ।
ମିଶ।
କେତେ ଜଣ ହେଲୁ?
2, 3, 4, 5, 6।
ତୁମି ହାତ ଦେ। ତୁମି ଦି ଜଣ
ସୁନା ଦେ, ଏକା କଥା ହେଇଯା।
ମୁଁ ଚାଲିଲି, ତମେ ଏନ୍ଜୟ କର, ମୁଁ ଚାଲିଲି, ବାଏ ବାଏ। ହେଲା, ତମେ ଏନ୍ଜୟ କର, ମୁଁ ଚାଲିଲି, ବାଏ ବାଏ।
ପାଣି ଟିକେ ଆଣିଲେ।
ପାଣି କଦଳୀ
କଦଳୀ ଦିଅ, କଦଳୀ।
ତୁ କି ଖାବି ଧନ? ତୁ କି ଖାବି?
ପାଣି ଟିକେ ଦଉନୁ, ପାଣି।
କି ଖାବି? ଖାଇଥିଲା।
ବରା ଖାଇବୁ? ଏଇ
ଜଣ ଜଣକେ ଦିଅ, ଜଣ ଜଣଙ୍କର ଉଠିବ।
ହଁ, ଜଣ ଜଣକେ ଦିଅ। ନେ।
ଖାଉନ ଦିଅ, ଖାଉନ ଦିଅ।
ଟିକେ ଖାଇବନି ତୁ?
ଗଲେ ଲାଗେ ନା।
ନେ।
ଆଉ ଝି କାଢୁଛ?
ଖାବିନି?
ବରା କହୁଥିଲା ସେ, ବରା କହୁଥିଲା।
ଆଉ ଆସୁଛନ୍ତି କିଏ ତୁମ ପୁଅ?
ଏ ହେ ହେ, ଚପଲ ଧରିକି ଆଇଲାଣି ରେ ହେ। ଲାଷ୍ଟ ଏଇ କାମ କଲୁ। ସୋନାକ୍ଷୀ ଆମର ଭଲ ପାଣି ଦଉଛି। ଆଉ କଣ କଣ କଣ? ତରୁଣ ଆଜି ହେଇଯାଇଛି ଲୁଣ ବାଲା। ଯାହା ସବୁ ଭାଇମାନେ କାମରେ ଲାଗିଛନ୍ତି ମତେ ଛାଡ଼ିକି। ଆଉ ରହିଲେ ଏଠି ମାମୁଁ। ମାମୁଁ ମାମା ଆଜି ପୁରା କାମରେ ବ୍ୟସ୍ତ।
ଆଚ୍ଛା, ଧର, ଗରମ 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 ଦିଅ। ଦି ଡଙ୍କି ଦେଇଦିଅ ଡାଲି। ହଁ, ସେ ଭାତ ଟିକେ ଇଏ ଅଛି ତ।
ହୁଁ।
ଇଏ ହେଲା ବସେ ଖାଇଛନ୍ତି, ଚେୟାର ଫେୟାର ପଡିছে, ବସ।
ହୁଁ।
ପିସି ମାନେ ଚେୟାର ଦେଲି, ନିଆ ଚେୟାର ନିଏ, ଦୁଇଟା ତିନିଟା ଚେୟାର ଦେ।
ଏଟା ଥୟ ତ ମୁଁ ଆସିନି, ତୁ କଣ ଖାଇଗଲୁଣି? ମମି ବି ଖାଇଲେ। କ'ଣ ଟେଷ୍ଟ ଲାଗୁଛି? ତମେ ଆଜି କ'ଣ ପିଆଜ ରସୁଣ ଖାଇବନି? ଏ ବର୍ଷ ପିଆଜ ରସୁଣ?
ପିଆଜ ରସୁଣ ଖାଇବି ନା, ଆଇଁଷ ଖାଇବି।
ଓ, ଆଜି ଆଇଁଷ ଖାଇବନି। ମମିଙ୍କର ଆରମ୍ଭ ହେଇଯାଇଛି କ'ଣ ଶ୍ରାବଣ ମାସ, ବୋଲବମ୍ ଯିବାର ନାହିଁ, ଖାଲି ଶ୍ରାବଣ ମାସ ମନ୍ଦିର ଯିବ। ସେ ଡ୍ରେସ୍ ପିନ୍ଧିକି ଆଇଲାନି, ଶାଢ଼ୀ
ଶୁଣିଲାନି ମୋ କଥା।
କିନ୍ତୁ କଣ ଖାଇପାରିବ ଏଠି? ଶାଢ଼ୀ ସମ୍ଭାଳିବ ନା ଖାଇବ? ହଁ, ଲେହେଙ୍ଗା ପିନ୍ଧିଥାନ୍ତୁ। ତ ଚାଲ, ଏବେ ଖତମ କରିଦେବା ଜଲ୍ଦି ଜଲ୍ଦି, କାହିଁକିନା ଭିଡ଼ ଏଇଠି ବହୁତ ଜୋରରେ ହେଇଛି। ତ ଇଏ ହେଲା ଖନି ଆଈ। ସେ କ'ଣ କହୁଛନ୍ତି ମମି ହିଁ କେବଳ ବୁଝିପାରିବେ, ଆଉ ସେଇଟା କେହି ବୁଝିପାରିବେନି।
ବଡ଼ ବୋହୂ କାହିଁ ଆସିନି?
ଓହୋ।
ବଡ଼ ବୋହୂ ଘରେ ଅଛି, ଇଏ ସାନ ଆଈ।
ବଡ଼ ବୋଉ ତ ଏଠି ଖାଉଛି, ଆଉ ଏ ସାନ ବୋଉ।
ସାନ ବୋହୂ।
ଓ, ତୁ ସାନ ବୋଉ। କ'ଣ କଥା ହଉଛନ୍ତି ଭାଇ, ଭଗବାନଙ୍କୁ ଜଣା। ତୁ ବୁଝିପାରୁଛୁ?
ନା, ଇଏ କ'ଣ?
କରିବ ନା ମତେ କରିବ?
ଓହୋ ବାବା।
ଏ ବାବା, ମୁଁ
ଏତିକି।
ଡାଲି ନାହିଁ, ଟିକେ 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 ଡାଲି ମନା ଡକ୍ଟର ନା।
ଯାହା ହଉ, ଭାଇ କାମରେ ଟିକେ କରିବା କଥା ହେଲ୍ପ ଟିକେ।
ନିଅ, ପତ୍ର ନିଅ।
ତାଙ୍କର ହଉଛି ନା, ଯେ ପତ୍ର ତାଙ୍କର ହଉଛି।
ମୋ ପୁଅ ଟିକେ ବାଢୁଛି ତ।
ଆଉ ବଢ଼ା ବଢ଼ି କରିବା ଥକି ଗଲି, ସେଥିପାଇଁ ମୋ ପାଇଁ ସ୍ପେଶାଲ ଥଣ୍ଡା ମଗା ହେଇଛି।
ତୁ ମରିବୁ ଆଉ। ତୁ ଥଣ୍ଡା କଣ ପାଇଁ ପିଉଛୁ? ଆଉ ସେଟା ପା ଖାଲି ଚିନି ଗୁଡା।
ଏଇଠି ରହିଲେ ମମି।
ବିଷ ତୋ ପାଇଁ।
କି?
ମାମା ତ ଡାଇବେଟିସ୍, ଥଣ୍ଡା ପିଇବେନି, ଆଉ ଆମେ ପିଇବା, ମାମା ଖାଲି ଦେଖିବେ।
ଡାଇଟ୍ କୋଉ କଣ?
ଆଉ ଗୋଟେ ଆମର ବହୁତ ଖଟି ଖଟି ଥକିଗଲା।
ଡାଇଟ୍ କୋଉ କଣ ପିଇବା?
ଲାଷ୍ଟକୁ ଶୋଇଛି ସେଇଠି।
ନାଇଁ, ବେଶୀ ଖାଇ ଦେଇଛି, ଶୋଇ ପଡିଛି। ଟିକେ ବେଶୀ ଖାଇଦେଲା।
ହଜମ କରୁଛି। ତ ମମି ଆଉ ବେବି ଆସିକି ପହଞ୍ଚିଗଲେ। ମୁଁ ଟିକେ ଜଲ୍ଦି ପଳେଇ ଆସିଥିଲି। ତ ଏବେ ଏମାନେ ଆସିଲେ, ପୁରା ଥକି ଯାଇଛନ୍ତି ନା। ଓ, କେତେ ଖଟି ଖଟି ଛୁଆଟା ଆଇଲା। ହାଁ, ଆରେ ହେଇ, ଆ ଶାଢ଼ୀ କ'ଣ ଚେଞ୍ଜ?
ତୋ ଶାଶୁ ଘରେ ଚେଞ୍ଜ କରିଦେଇଛନ୍ତି।
ଓହୋ, ପିନ୍ଧିକି ଗଲା କ'ଣ, ଆସିଲା କ'ଣ? ହଉ ଚାଲ।
ମୁଁ ତ ଗହମ ସଉଦା, ମୁଁ ତ ଯେତେବେଳେ ଯିବି ସବୁ ଏଇ କାମ କରିବି ଆଉ।
ସେ ତ ଡିପାର୍ଟମେଣ୍ଟଟା ତମର। ପ୍ରିନ୍ସର ମମିଙ୍କି ହଇରାଣ କରିବା ପାଳି। ଦେଖ, ସେ ରକେଟ୍ ଭଳିଆ ଆସିବ ଲୋ ବାବା। ଓହ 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 ଓହ, ଆଇଲା ଆଇଲା ମମି ଆଇଲା, ଆଇଲା ମମି ଆଇଲା। ଖୁସି ହେଇଯାଉଛି ପୁରା, କେତେ ସେ କେତେ ଖୁସି ସେ ହଉଛି।
ଏଠି ମମି, ଏଠି।
ତତେ ତ ଛାଡ଼ିକି ପଳଉଛନ୍ତି ଆଉ ତତେ କୁଆଡ଼େ ନଉନାହାନ୍ତି।
ବାବୁଆଟା, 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 ଚାଲ ଆଇବା।
ସେ ଶାଢ଼ୀ ଶୁଙ୍ଘୁଛି, କାହା ଶାଢ଼ୀ?
ହଁ, ସେ ମା ଶାଢ଼ୀ।
ସେ ଶାଢ଼ୀ ଶୁଙ୍ଘିକି ଯୋଉ କହୁଛି କାହାର ଏଟା ପିନ୍ଧିକି ଆଇଛି ଆମ ଘରକୁ।
ତୁ କାଇଁ?
ସେ ସବୁ ଜାଣିପାରିବ। ଚାଲ।
ଚାଲ।
ଗୁଲୁ, ସେତିକି ହଇରାଣ ଥାଉ ଲୋ। ସେ ଆମ ଶାଢ଼ୀ ନୁହଁ। ଏଇ ଆୟ ଏଟା। ସୋ ଫାଇନାଲି ପ୍ରିନ୍ସ ଅବିକା ଖାଇଲା। ସକାଳୁ ତା ଖାଇବା ଥୁଆ ହେଇଛି, ଶୁଖୁଛି ସେଠି ଥୁଆ ହେଇକି। ଏତେ ଦୁଷ୍ଟ ତୁ, ଏତେ ପ୍ରେମ ମମି କି, ମାଛ ବି ଖାଉନୁ, ଥୋଇ ଦେଇଛୁ।
କହିଲି ଚନ୍ଦୁ ଆସିନାହିଁ, କହିଲେ କେଜାଣି କେତେବେଳେ ଆସିବ ବୋଧେ, ପପୁ ତ ଘରକୁ ପଳେଇବ। ଚାଲ ତୁ ଖାଇବୁ।
ଏବେ ପୁରା ଖୁଣ୍ଟିକି ତଳୁ ଚାଟିକି ଖାଉଛି ସବୁ। ଏବେ ଖାଇକି ସେ ସଫା କରିଦେବ। ଖା ଖା, ଆରାମରେ ଖା। ଦେଖ ତମ ଜଗୁଆଳିକି କେତେ ପ୍ରେମ ତମକୁ ସେ ନ କରୁଛି। ହାଁ, ତମ ପାଇଁ ଉପାସ ବି ରହିଛି।
ସେଇଆକୁ କହୁଛି, ସେ ଏମିତି ହବ ମା ପାଇଁ ଆମ ମାନଙ୍କ କଚୁଟା ହବ।
ତମମାନଙ୍କୁ କିଏ ପଚାରିବେ? ତମମାନଙ୍କ ତାକୁ କିଛି ପ୍ରେମ କରୁଛ?
ପ୍ରେମ ବୁଝୁନ।
ଖାଲି କେଞ୍ଚା ମାରୁଛ ତାକୁ।
ସିଏ ଛୁଆ ବେଳୁ ସେମାନେ ତାଙ୍କ ପାଖରେ ରହିଛି ବୋଲି ସେ ମା ପାଖରେ ନେଇ ଖାଇବ, ମା ପାଖରେ ଶୋଇବ, ମା ପାଖରେ ହଗିବ, ମା ପାଖରେ ଆଗ।
ସେଇ ଦେଖେ କେତେ ଭଲ ପାଉଛି ସେ।
ସେଇ ତ କହୁଛି ତ, ଆମମାନଙ୍କୁ ଇଣ୍ଟରେଷ୍ଟ ନଉନି, ଆମେ ଉପରେ ଇଣ୍ଟରେଷ୍ଟ ଆଣିବୁ।
ଶିଖି। ଇଣ୍ଟରେଷ୍ଟ ତମେ ଦେଇପାରୁନ ତାକୁ।
କଣ ମୁଁ କଣ ତମକୁ ଫୋପାଡ଼ି ପକେଇଛି?
ବୁଲୁ, ଖା ଲୋ, ଖା, ଆରାମରେ ଖା ଖା। ମମି ଆଉ ଯିବନି କୁଆଡ଼େ। ସୋ ଏବେ ଲାଗିଗଲା ମୁଭି ଆଉ ଆମେ ଆସିକି ପହଞ୍ଚିଗଲୁ ସୋମୁ ଘରୁ। ଆଉ ମ୍ୟାଡ଼ାମ୍ ଏକୁଟିଆ ଘରେ ବସି ବସି ପୁରା ବୋର୍ ହେଉଥିଲେ। ମୁଁ ଆଇଲା ବେଳକୁ ବିଚରା ସୋଫା ଉପରେ ପଡ଼ିଛି। ଆଉ ପ୍ରିନ୍ସ ବି ଆମର ମମିକି ଭାରି ଖୋଜୁଥିଲା। ତ ଆମେ ତ ଆଜି ବହୁତ ଏନ୍ଜୟ କଲୁ, ଆପଣମାନେ ଦେଖିଲେ, ଆଉ ଆପଣମାନେ ବି ଭିଡ଼ିଓ ଦେଖି ବହୁତ ଏନ୍ଜୟ କରିଥିବେ। ତ ଯଦି ଭିଡ଼ିଓଟି ଆଜିର ଭଲ ଲାଗିଛି ଆପଣଙ୍କୁ, ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ଚ୍ୟାନେଲକୁ ଜମା ବି ଭୁଲିବେନି। ତ ଏବେ ଆମେ ଯାଉଛୁ ଫିଲ୍ମର ମଜା ନେବା। ଆପଣମାନେ ଆରାମରେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆଉ ଶୋଇପଡ଼ନ୍ତୁ ଘରେ। Good night, love you.